ଆମେ ବର୍ତ୍ତମାନ ଅଛୁ ଛତିଶଗଡ଼ ରାଜ୍ୟର କଲମା ଡ୍ୟାମ୍ରେ ଅଛୁ, ଯେନ୍ ଜାଗାରେ କି ଛତିଶଗଡ଼ ସରକାର ଏଠାରେ ପ୍ରାୟ ମହାନଦୀ ଉପରେ 66ଟା ବ୍ୟାରେଜ୍ ନିର୍ମାଣ କରିଛନ୍ତି। 66ଟା ଗେଟ୍ ଅଛେ ଏଇ ଡ୍ୟାମ୍ରେ ଏବଂ ଗୋଟେ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଇନୁ ପୁରା ଅତଳ ଜଳରାଶି ଏବଂ ଗୋଟେ ସାଇଡ଼୍ରେ ପାଣିର ବିସ୍ତୀର୍ଣ୍ଣ ଜଳରାଶି ଆପଣ ଦେଖିପାରୁଥିବେ, ଯେନ୍ ଜାଗାରେ କି ଛତିଶଗଡ଼ ସରକାର ତାଙ୍କ ରାଜ୍ୟର ଚାଷୀମାନଙ୍କର ଲାଗି ସେ ପାଣିକି ଅଟକେଇକି ରଖିଛନ୍ ଏବଂ ତାଙ୍କର ଜଳସେଚନ ସୁବିଧା ଲାଗି ସେ ଇନୁ ଗୋଟେ ଡ୍ୟାମ୍ ନିର୍ମାଣ କରିଛନ୍ କଲମା ଗାଁ ନିକଟରେ। ତେବେ ଆଉ ଗୋଟେ ପଟେ ଯଦି ଆମେ ଦେଖମା, ତାହେଲେ ଏଇ ମହାନଦୀର ଯେନ୍ ପ୍ରବାହ ଅଛି ତାକେ ଅଟକେଇ ଦିଆଯାଇଛି ଛତିଶଗଡ଼ ସରକାରଙ୍କ ତରଫରୁ। ଏବଂ ଅନ୍ୟପଟେ ଯଦି ଆମେ ଦେଖମା, ଆପଣ ଦେଖିପାରୁଥିବେ ପୁରା ମରୁଭୂମି ସଦୃଶ ବିସ୍ତୀର୍ଣ୍ଣ ବାଲୁକା ରାଶି ଅଛେ, ଯେନ୍ ଜାଗାରେ କି ପୁରା ମହାନଦୀ ଶୁଷ୍କ ଜଣାପଡ଼ୁଛେ। ଏବଂ ଏଇ ଯେନ୍ ପାଣିକି ଅଟକେଇ ଦିଆଯାଇଛି ଛତିଶଗଡ଼ ସରକାରଙ୍କ ଦ୍ୱାରା, ତାର ଦ୍ୱାରା ଆମର ଓଡ଼ିଶାର ଯେନ୍ ଅଛେ ସୀମାବର୍ତ୍ତୀ ଜିଲ୍ଲା ବରଗଡ଼ ଜିଲ୍ଲା ଏବଂ ତାର ଆଖେପାଖେ ଯେନ୍ ଗାଁ ମାନେ ଅଛେ, ସେ ଗାଁ ମାନଙ୍କର ଯେନ୍ ଚାଷ ରହିଛେ ସେ ଚାଷ ବିଶେଷ ଭାବରେ ପ୍ରଭାବିତ ହେଇଛେ। ଏବଂ ବିଶେଷ କରି ଆମର ଓଡ଼ିଶା ସରକାରଙ୍କ ଦ୍ୱାରା 1957 ମସିହାରେ ଯେନ୍ ଆରମ୍ଭ କରାଯାଇଥିଲା ହୀରାକୁଦ ଡ୍ୟାମ୍, ଗୋଟିଏ ମାତ୍ର ଡ୍ୟାମ୍ ତିଆରି କରାଯାଇଥିଲା। ତାପରେ ଯେଉଁ ରହିଛି ମହାନଦୀର ଏବଂ ସମୁଦ୍ର ପର୍ଯ୍ୟନ୍ତ ଯେଉଁ ଗତିପଥ ରହିଛି, ଏ ଯାଏଁ କୌଣସି ଆନିକଟ କିମ୍ବା ବନ୍ଧ ଅଟକା ବନ୍ଧ ତିଆରି କରାଯାଏ ନାହିଁ, ଯାହାଫଳରେ କି ଯେଉଁ ମହାନଦୀର ଜଳସ୍ରୋତ ରହିଛି ତା ସମସ୍ତ ପାଣି ମାନେ ଅଯଥାରେ ସମୁଦ୍ରରେ ମିଶୁଛି ବୋଲିକିରି ବହୁତ ସମୟରେ ବୁଦ୍ଧିଜୀବୀମାନେ ଆଲୋଚନା ମଧ୍ୟ କରିଛନ୍ତି। ତେବେ ନିଶ୍ଚିତ ଭାବେ ଆମେ ଓଡ଼ିଶା ସରକାରଙ୍କୁ ପରାମର୍ଶ ଦେଇପାରିବା ଯେ ସେ ମଧ୍ୟ ଯେମିତି ଛତିଶଗଡ଼ର ଚାଷୀଙ୍କ ପାଇଁ ଯେମିତି ସେ ନିଜେ ଗୋଟେ ଡ୍ୟାମ୍ ତିଆରି କରିଛନ୍ତି, ସେହିପରି ଆହୁରି ହୀରାକୁଦ ବନ୍ଧ ବାହାରେ ଆହୁରି ମଧ୍ୟ ଅନେକ ଆନିକଟ ତିଆରି କରିକି ସେ ପାଣିକୁ ବ୍ୟବହାରରେ ଲଗାଯାଇ ପାରନ୍ତା। ଏବଂ ଯେହେତୁ ବର୍ତ୍ତମାନ ହୀରାକୁଦର ଯେଉଁ ନଦୀବନ୍ଧ ଅଛି ଏବଂ ସେଠି ଯେଉଁ ମହାନଦୀର ଯାହା ଜଳସ୍ରୋତ ଅଛି, ସେହି ଜଳସ୍ରୋତର ପାଣିକୁ କେତୋଟି ଇଣ୍ଡଷ୍ଟ୍ରି ଅଛି ଏବଂ ସେ ଇଣ୍ଡଷ୍ଟ୍ରି ଗୁଡ଼ିକ ସେହି ହୀରାକୁଦ ନଦୀ ବନ୍ଧରୁ ହିଁ ସେମାନେ ପାଣି ନେଉଛନ୍ତି। ତେବେ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଏଠି ଯେଉଁ ରହିଛି ଯେଉଁ କଲମା ବ୍ରିଜ୍ ଆଉ ମହାନଦୀର ପାଣିକୁ ଯେପରି ଭାବରେ ଅଟକାଯାଇଛି ଏବଂ ତାକୁ ସଦ୍ବିନିଯୋଗ କରାଯାଇଛି। ଯେହେତୁ ମହାନଦୀର ପାଣିକୁ ଛତିଶଗଡ଼ ସରକାର ଏଠି ଅଟକେଇକି ରଖିଛନ୍ତି ଏବଂ ଆଗକୁ ସେ ଯିବାରେ ପ୍ରତିବନ୍ଧକ ସୃଷ୍ଟି ହେଉଛି, ଏହାଦ୍ୱାରା ନିଶ୍ଚିତ ଭାବେ ବରଗଡ଼ ଜିଲ୍ଲା ସମେତ ଆଖପାଖ ଅଞ୍ଚଳର ମଧ୍ୟ ଚାଷ ପ୍ରଭାବିତ ହେଉଛି। ଏବଂ ବର୍ତ୍ତମାନ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ପାଣି ଶୋଷି ନେଉଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ରହିଛି ମହାନଦୀର କଡ଼େ କଡ଼େ ଯେଉଁ ରହିଛି, ଝାରସୁଗୁଡ଼ା ଜିଲ୍ଲାରେ କୁହନ୍ତୁ କିମ୍ବା ବ୍ରଜରାଜନଗର ଏରିଆରେ କୁହନ୍ତୁ, ସେଗୁଡ଼ିକ ମଧ୍ୟ ସେଇ ହୀରାକୁଦ ନଦୀବନ୍ଧରୁ ହିଁ ପାଣି ଶୋଷି ନେଉଛନ୍ତି। ଏବଂ ଯାହା ଆମର ହୀରାକୁଦ ନଦୀବନ୍ଧ ଯେଉଁଥିପାଇଁ ତିଆରି କରାଯାଇଥିଲା ଯେ ସେଥିରୁ ବିଜୁଳି ଉତ୍ପାଦନ ହେବ ଏବଂ ଚାଷ କାର୍ଯ୍ୟରେ ବ୍ୟବହାର ହେବ ସେ ପାଣିକୁ, ତ କିଛି ମାତ୍ରାରେ ନିଶ୍ଚିତ ଭାବେ ସେଇଟା ମଧ୍ୟ ପ୍ରଭାବିତ ହେଉଛି। ଦିନକୁ ଦିନ ହୀରାକୁଦ ନଦୀବନ୍ଧର ମଧ୍ୟ ଜଳଧାରଣ କ୍ଷମତା କମିବାରେ ଲାଗିଛି। ତେଣୁ ନିଶ୍ଚିତ ଭାବେ ଏବେ ଓଡ଼ିଶା ସରକାରଙ୍କୁ ସେ ମହାନଦୀରେ ଆହୁରି କିଛି ଆନିକଟ ନିଶ୍ଚିତ ଭାବେ ନିର୍ମାଣ କରିବାକୁ ପଡ଼ିବ, ନହେଲେ ଆଗାମୀ ଦିନରେ ଏବଂ ଯେଉଁ ବରଗଡ଼ ଜିଲ୍ଲା ସମେତ ଅନ୍ୟ ଯେଉଁ ସୋନପୁର ଜିଲ୍ଲା ରହିଛି, ସମ୍ବଲପୁର ଜିଲ୍ଲା ରହିଛି, ସେଗୁଡ଼ିକରେ ମଧ୍ୟ ଜଳ ସଙ୍କଟ ଦେଖାଦେବାର ସମ୍ଭାବନା ରହିଛି।